କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ କଜଳା ମୌଜାର ତହସିଲ କାର୍ଯ୍ୟାଳୟ ନିକଟରେ ଗୋପବନ୍ଧୁ ପାଠାଗାର ସ୍ୱାୟତ୍ତ ଶାସନ ଦିବସ ଅବସରରେ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ ପରିଡ଼ା, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ପୌରପାଳିକାର ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ବେହେରା କହିଥିଲେ ଯେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ସହ ଗଭୀର ସମ୍ପର୍କ ରହିଆସିଛି। ବନ୍ୟା ସମୟରେ ଉତ୍କଳମଣି ଶ୍ରୀ ଦାସ ଡଙ୍ଗାରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସି ବିଭିନ୍ନ ଗ୍ରାମାଞ୍ଚଳରେ ବୁଲି ଲୋକଙ୍କ ସେବା କରିଥିଲେ। ତେଣୁ ଗୋପବନ୍ଧୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ପାଠାଗାରର ନାମ ରଖାଯାଇଛି। ଏହି ପାଠାଗାରରେ ସର୍ବସାଧାରଣ ଲୋକେ ବସି ବିଭିନ୍ନ ପାଠ୍ୟପୁସ୍ତକ ଅଧ୍ୟୟନ କରିପାରିବେ। ଏଥିସହ ପାଠାଗାର ନିକଟରେ ଗୋପବନ୍ଧୁଙ୍କ ଏକ ପ୍ରତିମୂର୍ତ୍ତି ମଧ୍ୟ ଖୁବ୍ଶୀଘ୍ର ସ୍ଥାପନ କରାଯିବ ବୋଲି ବିଧାୟକ କହିଥିଲେ।
କେନ୍ଦ୍ରାପଡ଼ା ପୌରାଞ୍ଚଳ ପାଇଁ ଗୋଟେ ପାଠାଗାରର ଆବଶ୍ୟକତା ଥିଲା ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ନାମରେ ଏ ପାଠାଗାରଟି ନାମିତ ହୋଇଛି। 50 ଲକ୍ଷ ଟଙ୍କା ବ୍ୟୟରେ ଏ ପାଠାଗାର ର ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହାକୁ ଉଦ୍ଘାଟନ କରାଯାଇଛି। ଏହାକୁ ସ୍ୱୟଂସମ୍ପୂର୍ଣ୍ଣ ଭାବରେ ଏହା ସହିତ ଏଠି ଗୋପବନ୍ଧୁଙ୍କର ପ୍ରତିକୃତି ମଧ୍ୟ ରହିବ, ଗୋଟେ ଛୋଟିଆ ବଗିଚାଟିଏ ହେବ। ଏ ସମସ୍ତ କାର୍ଯ୍ୟ ଏଇ ମାସେ ଦେଢ଼ ମାସ ଭିତରେ ତାକୁ କରେଇ ଦିଆଯିବ ଏବଂ ଏହା ନିଶ୍ଚିତ ଭାବରେ ଯୁବପିଢ଼ି ପାଇଁ, ନୂଆ ପିଢ଼ି ପାଇଁ, ଯେଉଁମାନେ ବିଦ୍ୟାର୍ଥୀ, ସମସ୍ତଙ୍କ ପାଇଁ ଏ ପାଠାଗାରର ଆବଶ୍ୟକତା ରହିଥିଲା ଏବଂ ଏ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କ ନାମରେ ନାମିତ ହୋଇଥିବାରୁ ଏ ପାଠାଗାର ବହୁ ବୁଦ୍ଧିଜୀବୀମାନଙ୍କ ଭିତରେ ମଧ୍ୟ ଏହା।
ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ଶ୍ରୀ ବଳ କହିଥିଲେ, ଏହି ପାଠାଗାରଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି। ପାଠାଗାରରେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବସ୍ଥା କରାଯାଇଛି। ତେଣୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀମାନେ ଏଠାରେ ବସି ପାଠ ପଢ଼ିପାରିବେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।